ବନ୍ଧୁଗଣ, ଆଜି ଆମର ଏଇ ସାମ୍ବାଦିକ ସମ୍ମିଳନୀକୁ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଅଛି, ଏଇ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟରେ 5Tର ଯେଉଁ ବ୍ୟାପକ ପ୍ରଚାର ପ୍ରସାର ଚାଲିଛି, 5Tର ଯେଉଁ ଦବଦବା ଚାଲିଛି ରାଜ୍ୟରେ, 5T କିଭଳି ଭାବରେ ଏକ ପ୍ରଶାସନରେ ଏକ ବଡ଼ ବିପର୍ଯ୍ୟୟ ଏବଂ ଦୁର୍ଗତିର କାରଣ ହେଇଛି, ତାରି ସମ୍ବନ୍ଧରେ ଆମେ ଆଜି ତଥ୍ୟ ରଖିବୁ। ଆଉ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମେ ବାରମ୍ବାର କିଭଳି ଭାବରେ ପ୍ରଶାସନ ଉତ୍ତରଦାୟିତ୍ୱ ହେବ, ପ୍ରଶାସନ ସ୍ୱଚ୍ଛତା ଆସିବ, ସେଥିପାଇଁ ସୂଚନା ଅଧିକାର ଅଭିଯାନ ବାରମ୍ବାର କାମ କରିଆସିଛି। ତେଣୁ ଆମେ ମିଡ଼ିଆ ବନ୍ଧୁମାନେ ଅନୁରୋଧ କରୁଛୁ, ସେମାନେ ଏହାର ଠିକ୍ ଭାବରେ ପ୍ରଚାର ପ୍ରସାର କରନ୍ତୁ। ଆପଣମାନେ ଜାଣିଥିବେ, ରାଜ୍ୟରେ ବିଭିନ୍ନ ସରକାରୀ କାର୍ଯ୍ୟରେ ଯେ 5T ବା ଟ୍ରାନ୍ସପେରେନ୍ସି ବା ଆକାଉଣ୍ଟେବିଲିଟି, ଯେଉଁ 5T ତତ୍ତ୍ୱଟି ରହିଛି, କନସେପ୍ଟଟି ରହିଛି, ସେ 5T ତତ୍ତ୍ୱ ନାଁରେ ସମ୍ପୂର୍ଣ୍ଣ ପ୍ରଶାସନକୁ ନିୟନ୍ତ୍ରଣ କରାଯାଉଛି। 5T ତତ୍ତ୍ୱରେ ଯଦି 5Tରେ ଯିଏ ଅଧ୍ୟକ୍ଷ ହେଇଛନ୍ତି, ସେଥିରେ ବ୍ୟାପକ ଯେଉଁ ଅଧ୍ୟକ୍ଷ, ଆମେ ବାରମ୍ବାର 2019ରେ ମଧ୍ୟ ମାଗିଥିଲୁ ତଥ୍ୟ ଯେ 5T ଯେଉଁ ସଚିବ ହୋଇଛନ୍ତି, 5T କୌଣସି ବିଭାଗ ଅଛି କି ନାହିଁ, ସେ କୌଣସି ବିଭାଗ ନାହିଁ ବୋଲି ସେ ତଥ୍ୟ ଦେଇଥିଲେ। ସେବେଠାରୁ ଆମେ ଜାଣିଗଲୁ ଯେ 5T ଏକ ଫ୍ରଡ଼୍ କନସେପ୍ଟ। ଦ୍ୱିତୀୟ ରହିଛି ଯେ ଆମର ଏଇ ଯେଉଁ 5Tରେ ଯେଉଁ ନା ଅଧୀନରେ ଯେଉଁ ବିକାଶମୂଳକ କାମ ଚାଲିଛି, ଡେଭଲପମେଣ୍ଟ କାମ ଚାଲିଛି, ବିଭିନ୍ନ ବଡ଼ ବଡ଼ ପ୍ରକଳ୍ପ ଚାଲିଛି, ସେଥିରେ ବାସ୍ତବରେ ପୂର୍ବରୁ ଆପଣ ଦେଖିବେ, 2 ବର୍ଷ ପୂର୍ବରୁ ଆପଣ ଦେଖିବେ କି 5 ବର୍ଷ ପୂର୍ବରୁ ଆପଣ ଯଦି ଦେଖିବେ, କୌଣସି ଗୋଟିଏ ପ୍ରକଳ୍ପ ହେଲେ କ'ଣ ହେଲେ ସେଠି ମନ୍ତ୍ରୀ ଯାଉଥିଲେ ସମୀକ୍ଷା କରିବା ପାଇଁ, ସଚିବ ଯାଉଥିଲେ, ଡେଭଲପମେଣ୍ଟ କମିଶନର ଯାଉଥିଲେ, ମୁଖ୍ୟ ଶାସନ ସଚିବ ଯାଉଥିଲେ। କିନ୍ତୁ ଏଇ ଗତ 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନରେ ଏଇ ଯେଉଁ ବ୍ୟକ୍ତିବିଶେଷମାନଙ୍କର ବା ଏଇ ପଦବୀମାନଙ୍କର ଯେଉଁ କାର୍ଯ୍ୟ ଥିଲା, ଏ ସମ୍ପୂର୍ଣ୍ଣ ଭାବରେ ୟାଙ୍କୁ ଚାପି ଦିଆଯାଇଛି। କେବଳ ଯେଉଁଠିକି ଯିବେ, ଯେତେ ବଡ଼ ବଡ଼ ପ୍ରକଳ୍ପ ଦେଖିବେ, ସେଠି 5T, ସବୁ ଜାଗାରେ ଆଜ୍ଞା 5T ଅଧୀନରେ ସବୁ କାର୍ଯ୍ୟ ହେଉଛି, ଯେତେ ସବୁ ଜାଗା 5T ହେଉଛି। ଠିକ୍ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ 5Tକୁ ଦାୟିତ୍ୱ ଦେଇ ଦେଇଛନ୍ତି, ଦାୟିତ୍ୱ ଦେଇ ଚୁପଚାପ ଘରେ ବସିଛନ୍ତି ଯେ 5T ସବୁ କରିବେ, ତା ସ୍ୱଚ୍ଛତା ଦେଖିବେ। କିନ୍ତୁ ଆପଣ ଯଦି ଦେଖିବେ, 5T ନାଁରେ ବ୍ୟାପକ ବାସ୍ତବରେ ଜାଲିଆତି ଚାଲିଛି। 5T ଆପଣ ଯଦି ଦେଖିବେ, 5T school ଗୁଡ଼ିକ ଆପଣ ସ୍ମାର୍ଟ ସ୍କୁଲ ଦେଖିବେ, 5Tରେ ଆଜ୍ଞା କୌଣସି ଜାଗାରେ ଆପଣ ଦେଖିବେ ରଙ୍ଗ ମରା ହେଇଛି, ସେପଟେ ଝଡ଼ିଗଲାଣି, ଇଟା ବାହାରି ପଡ଼ିଲାଣି, କେଉଁଠି ପଥର ଖସି ପଡ଼ିଲାଣି, କେଉଁଠି ପୁରୁଣା ଉପରେ ରଙ୍ଗ ମରା ହେଇଛି, ବ୍ୟାପକ ଜାଲିଆତି ଆପଣ ଦେଖିବେ। ଆପଣ ଯଦି ଦେଖିବେ ଯେ ଯେଉଁ ଟ୍ରାନ୍ସପେରେନ୍ସି କଥା ଯେଉଁ ପଡ଼ିଛି, ପ୍ରଥମ ଯେଉଁ ଟ୍ରାନ୍ସପେରେନ୍ସି ରହିଛି, କୌଣସି ଜାଗାରେ ଆଜ୍ଞା ଟ୍ରାନ୍ସପେରେନ୍ସି ନାହିଁ, କୌଣସି ଜାଗାରେ ସୂଚନା ଫଳକ ନାହିଁ, କୌଣସି ଜାଗାରେ କେତେ ଖର୍ଚ୍ଚ ହେଲା ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା, 5T ଅଧୀନରେ ଯେତେ ଯେତେ ସବୁ ମଲ୍ଟି କ୍ରୋର୍ ପ୍ରୋଜେକ୍ଟ ଚାଲିଛି, 1 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ ସବୁ ଯାକ ଅଣ ଓଡ଼ିଆ କମ୍ପାନୀମାନଙ୍କୁ ଦିଆଯାଇଛି। ଆମେ ଯେଉଁ ପ୍ରସଙ୍ଗକୁ ବର୍ତ୍ତମାନ ଆସିବା ପାଇଁ ଯାଉଛୁ ଯେ 5T ନାଁରେ କିଭଳି ଭାବରେ ଗୋଟେ ବ୍ୟାପକ ମିଛ ପ୍ରଚାର ପ୍ରସାର କରାଯାଉଛି, ପାଣ୍ଡିଆନକୁ ଗୋଟେ ଭିକେ ପାଣ୍ଡିଆନକୁ ଗୋଟେ ମହାମାନବ ବୋଲି ପ୍ରଚାର କରାଯାଉଛି ଆପଣମାନଙ୍କର। ଏଥିପାଇଁ ଗଣମାଧ୍ୟମକୁ କଥା ହେଉଛି, ଗଣମାଧ୍ୟମ ସେଥିପାଇଁ କୋଟି କୋଟି ଟଙ୍କା ଦିଆଯାଇଛି ଏଭଳି ପ୍ରଚାର ପ୍ରସାର କରିବା ପାଇଁ। ଦେଖିବେ ଗୋଟେ ଗୋଟେ ପେପରରେ ଆଜ୍ଞା ଭିକେ ପାଣ୍ଡିଆନରୁ ଆଜ୍ଞା କାର୍ତ୍ତିକ ସେ ହେଇଗଲାଣି ଦେଖିବେ। ତେଣୁ ବ୍ୟାପକ ମିଡ଼ିଆମାନଙ୍କୁ ଯେଉଁ ତାଙ୍କର ଯେଉଁମାନେ ବିଜେଡ଼ି ସମର୍ଥିତ ମିଡ଼ିଆମାନଙ୍କୁ ବ୍ୟାପକ ଭାବେ ପଇସା ପତ୍ର ଦେଇକି ସେମାନେ 5Tର ଗୋଟେ ଫ୍ରଡ଼୍ କନସେପ୍ଟ ଯେଉଁ ରହିଛି, ତାର ଗୋଟେ ମିଛ ପ୍ରଚାର କରିକି 5T ଯେ ସମ୍ପୂର୍ଣ୍ଣ ଶାସନ କଳକୁ ନିୟନ୍ତ୍ରଣକୁ ନେଇଯାଇଛି। ଆମେ ଏଇ ଯେଉଁ 5T concept ଉପରେ ଏବଂ ଭିକେ ପାଣ୍ଡିଆନ ଯେଉଁ ଟ୍ରାନ୍ସପାରେନ୍ସି କଥା କହୁଛନ୍ତି, ତାରି ଉପରେ ଆମେ ବିଭିନ୍ନ ଡିପାର୍ଟମେଣ୍ଟ ତଥ୍ୟ ମାଗିଥିଲୁ। 25/10/2023ରେ ମୁଁ ତଥ୍ୟ ମାଗିଲି ଯେ ଯେତେବେଳେ 5T ସଚିବରେ 5T ଅଧ୍ୟକ୍ଷ ହେଲେ ଭିକେ ପାଣ୍ଡିଆନ, ସେତେବେଳେ ଆମେ ତଥ୍ୟ ମାଗିଥିଲୁ ଯେ ମୁଁ ମାଗିଲି ଆପଣଙ୍କର ଜିଏ ଡିପାର୍ଟମେଣ୍ଟ ତଥ୍ୟ ମାଗିଲି ଏବଂ ଆପଣଙ୍କର ଯେ ଡିଓପିଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଠିକି ଆମେ ତଥ୍ୟ ମାଗିଥିଲୁ ଯେ ତାଙ୍କର ଯେଉଁ ଭିଆର୍ଏସ୍ ଦେଲେ ସେ କିଭଳି ଭାବରେ ଗ୍ରହଣ କରାଗଲା ଏବଂ ଯିଏ ମାଗିଥିଲୁ ଯେ କିଭଳି ଭାବରେ ତାଙ୍କର ଆପଏଣ୍ଟମେଣ୍ଟ କରାଗଲା। ସେତେବେଳେ ଜିଏ ଡିପାର୍ଟମେଣ୍ଟ ପାର୍ଲାମେଣ୍ଟ ଆଫେୟାର୍ସକୁ ଫରୱାର୍ଡ଼ କଲା। ପାର୍ଲାମେଣ୍ଟ ଆଫେୟାର୍ସ ଲାଷ୍ଟକୁ ଆମକୁ ଉତ୍ତର ଦେଇଛି ଯେ ଖାଲି ତାଙ୍କର ଯେଉଁ ବିଜ୍ଞାପନ ଯାହା ହେଇଥିଲା ଯେ ନିଯୁକ୍ତି ହେଲେ ବୋଲି ଗୋଟେ ସାଧା ପେପରରେ ସେତିକି ଦେଇଛି, କିନ୍ତୁ ଯେଉଁ ଫାଇଲ୍ ନୋଟିଂ ଯେଉଁ ଅଫିସିଆଲ ନିଷ୍ପତ୍ତି କିଭଳି ନିଆଗଲା ତାକୁ ଦେଲେ ନାହିଁ। ଡିଓପିଟିକି ସେମିତି ମାଗିଲୁ କିଭଳି ଆକ୍ସେପ୍ଟ କରାଗଲା, ନାଇଁ ତାଙ୍କର ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ ସିଏ ଆକ୍ସେପ୍ଟ କରିଛନ୍ତି, ନିର୍ଦ୍ଦିଷ୍ଟ କେତେ ଦିନ ଭିତରେ ହେଇପାରେ ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ। ସେ ତଥ୍ୟ ଦେଲେ, ପୁଣି ଅପିଲ କଲା ପରେ ଦେଢ଼ ମାସ 2 ମାସ ପାଖାପାଖି ପରେ ତାକୁ ତଥ୍ୟ ଦେଲେ। ତେଣୁ କେନ୍ଦ୍ର ସରକାରଙ୍କ ସମୟ, କେନ୍ଦ୍ର ସରକାର ଆଜି ଯେଉଁ 5T ନାମରେ ଯେଉଁ 5T ଅଧ୍ୟକ୍ଷ ଯେଉଁ ଅଛନ୍ତି ଭିକେ ପାଣ୍ଡିଆନ, ତାଙ୍କୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଇଛି ଏବଂ ସେ ଯାହା କରୁଛନ୍ତି ତା ପଛରେ କେନ୍ଦ୍ର ସରକାରଙ୍କ ସମର୍ଥନ ରହିଛି। ଦ୍ୱିତୀୟ କଥା ହେଇଛି, ଆମେ ପୁଣି ଉଣେଇଶ ଉଣେଇଶ ଯେଉଁ ଆପଣଙ୍କର 19/6ରେ ଆମର ଯେଉଁ ପାଖରେ ମୋର ବନ୍ଧୁ ଅଛନ୍ତି ପ୍ରକାଶ ଦାସ, ସେ ମଧ୍ୟ ମାଗିଲେ କେଉଁଠିକି ନା ଆପଣଙ୍କର ଯେଉଁ ଓଡ଼ିଶା ସରକାରଙ୍କର ପରିବହନ ବିଭାଗକୁ ମାଗିଲେ, ତଥ୍ୟ ମାଗିଲେ ଯେ ଯେଉଁ ଆପଣଙ୍କର ଭିକେ ପାଣ୍ଡିଆନ କେଉଁ କେଉଁ ଜିଲ୍ଲାକୁ ହେଲିକପ୍ଟର ଗସ୍ତ କରିଥିଲେ, ତାଙ୍କ ସାଙ୍ଗରେ କିଏ ଥିଲେ, କେତେ ଟଙ୍କା ଖର୍ଚ୍ଚ ହେଲା, ସେସବୁ ତଥ୍ୟ ମାଗିଥିଲେ। ତଥ୍ୟ ମାଗିଲା ପରେ କୌଣସି ସେମାନେ ଦେଲେ ଯେ ଏଭଳି କୌଣସି ତଥ୍ୟ ନାହିଁ, ତଥ୍ୟ ଦେଲେ।
ମୁଁ ମଧ୍ୟ ଅକ୍ଟୋବର ମାସରେ ମାଗିଲି, ତଥ୍ୟ ମାଗିଥିଲି। ଅକ୍ଟୋବର ମାସରେ ତଥ୍ୟ ମାଗିଥିଲି, ଯେତେବେଳେ 5ଟି ସଚିବ ଯାଇଥିଲେ, କଟକ ଜିଲ୍ଲାକୁ ଯାଇଥିଲେ। କଟକର ଆପଣଙ୍କର ଦେଖିବେ ସେ ଯେଉଁ ବଡ଼ମ୍ବା, ତାପରେ ଆପଣଙ୍କର ଚୌଦ୍ୱାର, ଆଠଗଡ଼ ସବୁ ଜାଗାକୁ ଯାଇଥିଲେ। ମୁଁ ମଧ୍ୟ ମାଗିଥିଲି, ଚୌଦ୍ୱାର କଲେକ୍ଟର ମାଗିଥିଲି। ସେଠାରେ ମଧ୍ୟ ମୋତେ କୌଣସି ଇଏ ହେଲା ପରେ କୌଣସି ତଥ୍ୟ ମିଳିଲା ନାହିଁ। କେବଳ ସେତିକି ନୁହେଁ, ଆପଣଙ୍କର 10 ଫେବୃଆରୀରେ ମଧ୍ୟ ପ୍ରକାଶ ଦାସ ମାଗିଥିଲେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯେ 5ଟି ସଚିବ କେତେ ତାଙ୍କର ମେଡ଼ିକାଲ ବିଲ୍ ନେଇଛନ୍ତି, କେତେ ଛୁଟି ନେଇଛନ୍ତି, ଏସବୁ ସମ୍ବନ୍ଧରେ ତଥ୍ୟ ମାଗିଥିଲେ। ସେ ମଧ୍ୟ ତାକୁ କ'ଣ କଲେ ନା, ଯେଉଁ ତାଙ୍କର ଯିଏ ଆମର କ'ଣ ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ଯେଉଁ PIO, ସେ କହିଲେ ମାତ୍ର 4 2019 ମସିହାରେ ମାତ୍ର 4ଟି ଛୁଟି ନେଇଛନ୍ତି। ଏବଂ ଅନ୍ୟାନ୍ୟ ତଥ୍ୟ ସେ କ'ଣ କଲେ ନା, ସାଧାରଣ ପ୍ରଶାସନ ବିଭାଗ ପଠାଇଥିଲେ। ସାଧାରଣ ପ୍ରଶାସନ ବିଭାଗ କୌଣସି ତଥ୍ୟ ନ ଦେଇକି ନୀରବ ରହିଲେ। ପୁଣି ପ୍ରକାଶ ଦାସ ପୁଣି ମାଗିଲେ ଆପଣଙ୍କର 23/6ରେ, ସେ ମଧ୍ୟ ମୁଖ୍ୟମନ୍ତ୍ରୀ ଅଫିସକୁ ଦପ୍ତରକୁ ମାଗିଲେ ଯେ ପାଣ୍ଡିଆନଙ୍କର ଯେଉଁ ପ୍ରେସ୍ ଲିଷ୍ଟ ତିଆରି ହେଉଛି, ଯେଉଁ ଯାଉଛି ବିଭିନ୍ନ ଜାଗା ଯାଉଛି, ସେ ପ୍ରେସ୍ ଲିଷ୍ଟ ତିଆରି ହେଉଛି, ସେ ପ୍ରେସ୍ ଲିଷ୍ଟ କିଏ କରୁଛି, କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେଥିରେ ମଧ୍ୟ କୌଣସି ମୁଖ୍ୟମନ୍ତ୍ରୀ ଅଫିସ୍ ତାଙ୍କୁ କୌଣସି ମଧ୍ୟ ତଥ୍ୟ ଦେଲେ ନାହିଁ। ପୁଣି 19/6ରେ ପୁଣି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ସେ ସମ୍ବନ୍ଧୀୟ ତଥ୍ୟ ପ୍ରକାଶ ଦାସ ଆମର ମାଗିଥିଲେ, ସେଥିରେ ମଧ୍ୟ କୌଣସି କପି ଦେଲେ ନାହିଁ। ଏପରିକି ଆପଣଙ୍କର 11/7/2023ରେ ମଧ୍ୟ ମୋର ମୟୂରଭଞ୍ଜ ସୂଚନା ଅଧିକାର କର୍ମୀ ଆଡ଼ଭୋକେଟ୍ ଯେଉଁ ଆପଣଙ୍କର ମହେଶ୍ୱର ମହାନ୍ତି, ସରି ସନ୍ତୋଷ ମହାନ୍ତି, ସେ ମଧ୍ୟ ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନଙ୍କର ଜିଲ୍ଲା ଗସ୍ତ ସମ୍ବନ୍ଧରେ ଯେଉଁ ତଥ୍ୟ ମାଗିଲେ, ସେଥିରେ କ'ଣ କଲେ ନା, ଯେଉଁ ଜିଲ୍ଲା ଯାଉଛନ୍ତି, ବିଭିନ୍ନ ପ୍ରକାର ଯେଉଁ ସବୁ ପ୍ରକଳ୍ପ କରୁଛନ୍ତି, ସୌନ୍ଦର୍ଯ୍ୟକରଣ ହେଉଛି, ସବୁ ଯାକ ରୂପାନ୍ତରୀକରଣ ହେଉଛି, ତାପରେ ତଥ୍ୟ ମାଗିଲେ ମୁଖ୍ୟମନ୍ତ୍ରୀ ଅଫିସ। ମୁଖ୍ୟମନ୍ତ୍ରୀ ଅଫିସ କହିଲେ ଯେ ୟା ଉପରେ କୌଣସି ତଥ୍ୟ ନାହିଁ, ନୀରବ ରହିଲେ। ଏବଂ 25/10/2010 ଜଣେ ସଚେତନ ନାଗରିକ, ଜଣେ ଇଣ୍ଟେଲେକ୍ଚୁଆଲ ବୁଦ୍ଧିଜୀବୀ ଜଣେ, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ମାଗିଲା ତଥ୍ୟ ଯେ ଯେଉଁ 5ଟି ସଚିବ ରହିଛନ୍ତି ତାଙ୍କର ନିଯୁକ୍ତି ତଥ୍ୟ ମାଗିଲେ। ସେଥିରେ କ'ଣ କଲେ ନା, ଯେଉଁ ଜିଲ୍ଲା ଯାଉଛନ୍ତି, ବିଭିନ୍ନ ପ୍ରକାର ଯେଉଁ ସବୁ ପ୍ରକଳ୍ପ କରୁଛନ୍ତି, ସୌନ୍ଦର୍ଯ୍ୟକରଣ ହେଉଛି, ସବୁ ଯାକ ରୂପାନ୍ତରୀକରଣ ହେଉଛି, ତାପରେ ତଥ୍ୟ ମାଗିଲେ ମୁଖ୍ୟମନ୍ତ୍ରୀ ଅଫିସ। ମୁଖ୍ୟମନ୍ତ୍ରୀ ଅଫିସ କହିଲେ ଯେ ୟା ଉପରେ କୌଣସି ତଥ୍ୟ ନାହିଁ, ନୀରବ ରହିଲେ। ଏବଂ 25/10/2010 ଜଣେ ସଚେତନ ନାଗରିକ, ଜଣେ ଇଣ୍ଟେଲେକ୍ଚୁଆଲ ବୁଦ୍ଧିଜୀବୀ ଜଣେ, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ମାଗିଲା ତଥ୍ୟ ଯେ ଯେଉଁ 5ଟି ସଚିବ ରହିଛନ୍ତି ତାଙ୍କର ନିଯୁକ୍ତି ସର୍ତ୍ତାବଳୀ ଏବଂ ଅନ୍ୟାନ୍ୟ ଦରମା ଭତ୍ତା ସମ୍ବନ୍ଧରେ ମୁଖ୍ୟମନ୍ତ୍ରୀ ଅଫିସକୁ ମାଗିଲେ। ମୁଖ୍ୟମନ୍ତ୍ରୀଙ୍କ ଅଫିସ କହିଲେ ଯେ ତାଙ୍କର PIO କହିଲେ ଏସବୁ ପବ୍ଲିକ ଡୋମେନରେ ଅଛି। ବାସ୍ତବରେ ଏସବୁ ପବ୍ଲିକ ଡୋମେନ୍, ଆପଣ ଜାଣିଥିବେ, ପବ୍ଲିକ ଡୋମେନରେ ଏ ବିଷୟରେ କୌଣସି ତଥ୍ୟ ନାହିଁ। ତେଣୁ ଏଇଭଳି ଭାବରେ ଯେଉଁ 5ଟି ଯେଉଁ ପ୍ରଥମ ଜିନିଷ ରହୁଛି ଟ୍ରାନ୍ସପେରେନ୍ସି, ବାସ୍ତବରେ 5ଟି ହେଉଛି ଗୋଟେ ବଡ଼ ଫ୍ରଡ଼୍ କନସେପ୍ଟ। ଏଠାରେ କୌଣସି ଟ୍ରାନ୍ସପେରେନ୍ସି ନାହିଁ। ପାଣ୍ଡିଆନଙ୍କ ସମ୍ବନ୍ଧରେ କୌଣସି ତଥ୍ୟ ୱେବସାଇଟ୍ରେ ନାହିଁ କି ମାଗିଲା ବେଳକୁ ମିଳୁନାହିଁ କି କୌଣସି ଜିଲ୍ଲାପାଳଠୁ ଆରମ୍ଭ କରିକି ଖୋଦ ମୁଖ୍ୟମନ୍ତ୍ରୀଙ୍କ ଅଫିସ ମଧ୍ୟ ତଥ୍ୟ ଦେଉନାହିଁ। ତେଣୁ ଏଇଭଳି ଭାବରେ 5ଟି ଅଧ୍ୟକ୍ଷ ଜାଲିଆତି କରି ଏଇଭଳି ଭାବରେ ତାଙ୍କ ପଦବୀର ଦୁରୁପଯୋଗ କରିଛନ୍ତି ଏବଂ ସମସ୍ତ ସମ୍ପୂର୍ଣ୍ଣ ପ୍ରଶାସନକୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ଏବଂ ସମ୍ପୂର୍ଣ୍ଣ ଯେଉଁ ପ୍ରଶାସନ ଆପଣଙ୍କର ଦେଖିବେ ମୁଖ୍ୟ ଶାସନ ସଚିବ, ଡେଭଲପମେଣ୍ଟ କମିଶନର, ଏମାନଙ୍କର ଯେଉଁ କାର୍ଯ୍ୟାବଳୀ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟାବଳୀ, ଏ 5ଟି ସଚିବ ନିଜ ନିୟନ୍ତ୍ରଣକୁ ନେଇକି ରାଜ୍ୟକୁ ଠିକା ସଂସ୍ଥା ଭଳି ପରିଣତ କରିଛନ୍ତି। ତେଣୁ ଆମେ ରାଜ୍ୟବାସୀଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଏ 5ଟି ଯେଉଁ ଫ୍ରଡ଼୍ କନସେପ୍ଟ ରହିଛି ଆକୁ ବିଶ୍ୱାସ କରନ୍ତୁ ନାହିଁ। ଏବଂ ଏ ଯେଉଁ 5ଟି ସଚିବ ବିଭିନ୍ନ ଜିଲ୍ଲା ଗସ୍ତକୁ ଯାଉଛନ୍ତି, ଆଜ୍ଞା ଆମେ ରୂପାନ୍ତରୀକରଣ କରିଦେଲୁ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଦେଲୁ, ଇଏ ବାସ୍ତବରେ ସେ ପଇସା ଯାଉଛି ବଡ଼ ବଡ଼ ଆପଣଙ୍କର ଅଣଓଡ଼ିଆ ଠିକାଦାରମାନଙ୍କ ପାଖକୁ ଯାଉଛି ଏବଂ ପିସି ଆକାରରେ ଏମାନଙ୍କ ପାଖକୁ ଆସୁଛି। ତେଣୁ ଜନସାଧାରଣ, ଓଡ଼ିଶା ଜନସାଧାରଣ ଆମେ ନିବେଦନ କରୁଛୁ, ଏମାନଙ୍କର ଏଇ ଯେଉଁ 5ଟି ଜାଗାରେ ଯେଉଁ ଫ୍ରଡ଼୍ କନସେପ୍ଟ ରହିଛି ଆକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ 5ଟି ସଚିବ ଯେଉଁଠି ଯାଉଛନ୍ତି ସେମାନଙ୍କୁ ଜୋରଦାର ବିରୋଧ କରନ୍ତୁ। ଏବଂ ବାସ୍ତବରେ ଯଦି ପ୍ରଶାସନରେ ସ୍ୱଚ୍ଛତା ଉତ୍ତରଦାୟିତ୍ୱ ଆଣିବା ପାଇଁ ଅଛନ୍ତି, ତାହେଲେ ଆମେ ଯେଉଁ ତଥ୍ୟ ଆଣିଛୁ, ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ ଏ ସମସ୍ତ ତଥ୍ୟ ପବ୍ଲିକ କରନ୍ତୁ ଏବଂ 5ଟି ସଚିବ କେତେ ଟଙ୍କା ଯାଇଛନ୍ତି, ଯେଉଁ ଜିଲ୍ଲା ଗସ୍ତ କରିଛନ୍ତି, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ତାରି ଉପରେ ସମ୍ପୂର୍ଣ୍ଣ ତଥ୍ୟ ଏ ବିଧାନସଭାରେ ସ୍ୱତଃ ପ୍ରକାଶ ଆକାରରେ ପ୍ରକାଶ କରନ୍ତୁ, ନହେଲେ ୱେବସାଇଟ୍ରେ ପ୍ରଦାନ କରନ୍ତୁ। ଧନ୍ୟବାଦ। ଶ୍ରୀକାନ୍ତ କୁମାର ପାକଳ। ମୁଁ ଅଛି ରାଜ୍ୟ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଅଛି, ତାର ଯୁଗ୍ମ ଆବାହକ ଅଛି।